ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୌଦାମିନୀ ଦାସ, ମୁଁ ଭଦ୍ରକ ଜିଲ୍ଲା ନଳାଙ୍ଗ କଲେଇରୁ ଆସିଛି।
ଅନୁଭୂତି କହିବେ, ସେଦିନ କ'ଣ ଘଟିଲା, ସେ ଦିନଟି ଆପଣ ମନେ ରଖିଛନ୍ତି ଏବଂ ସେ ଦିନଟି ଆପଣଙ୍କ ପାଇଁ ସବୁଠୁ ଭଲ ଦିନ।
ମୁଁ ବାଙ୍ଗାଲୋର ଯାଇଥିଲି ପୁଅକୁ ନେଇକି, ପୁଅ ତା ବାପା ମୁଁ ଯାଇଥିଲୁ। ସେଠି ରହିନୁ 8 ମାସ କନ୍ତରୁ। ରହିଲା ପରେ ପୁଅ ଟିକେ ବଦମାସି ହୁଏ ସବୁବେଳେ ହୁଏ। ମୁଁ ସେଇଠୁ ତାକୁ ରୁମ୍ରେ ମୁଁ ଅଛି ବାଥରୁମ୍ରେ, ସେ ତାର ଭିତରୁ କବାଟ ଦେଇଦେଇଛି, କବାଟ ଦେଇଦେଇଛି। ମୁଁ ବାଥରୁମ୍ ଭିତରେ କବାଟ ଦେଇଛି, ମେନ୍ କବାଟଟା ବି ଦେଇଛି। ସେ ଯେତେବେଳେ ବାଥରୁମ୍ କବାଟ ଦେଇଦେଇଛି, ମୁଁ ଆଉ ବାହାରକୁ ଆସିପାରୁନି। ସିଏ ବି କାନ୍ଦୁଛି ନା, ସେ ସେତେବେଳେ ହେଇଥିଲା 3 ବର୍ଷର, କାନ୍ଦୁଛି ବହୁତ ଜୋର। କାନ୍ଦିଲା ପରେ ମୁଁ ବାହାର ଜାଗାର ଭଡ଼ା ନେଇକି ରହିଛୁ, ଆଉ ମୁଁ ଯେତିକି ଠାକୁରଙ୍କୁ ସମସ୍ତଙ୍କୁ ଡାକି ସାରିଲିଣି, ମାନେ ପୁଅର ସେନ୍ସ ଚାଲିବ, ପୁଣି ମୁଁ ବି ଭିତରେ ରହିପାରିବି, ଆଉ ତା ବାପା ବି ବାହାରେ ଅଛନ୍ତି ଗେଟ୍ ବାହାରେ। ତାପରେ ଠାକୁରଙ୍କୁ ଡାକି ଡାକି 2 ଘଣ୍ଟା ଚାଲିଗଲା। 2 ଘଣ୍ଟା ପରେ ଠାକୁର ସେଇଠୁ ପୁଅ ଧୀରେ ଧୀରେ ତା ହାତ ପାଉନି ନା ସେ କବାଟକୁ ହାତ, ସିଏ ଖୋଲିଲା। ଖୋଲିଲା ପରେ ବଦମାସି ହୁଏ। ମୁଁ ତାକୁ ଥରେ କ'ଣ ହେଇଛି ନା, ଶୋଇଥିଲା, ମୁଁ ତାକୁ କପଡ଼ା ଆଣିବାକୁ ଫ୍ଲାଇଟ୍ରେ ଆମ ଟିକେଟ୍ ହେଇଥିଲା ଘରକୁ ଆସିବା ପାଇଁ, ମୁଁ ନେଇକି ଯାଇଥିଲି ଛାତ ଉପରକୁ। ମୁଁ କହିନି ସେମିତି ବି ପୁଣି କବାଟ ଦେଇଦେବ ନା ଉଠିଲେ କେତେବେଳେ। ନେଇକି ଯାଇଥିଲି, ନେଇକି ଯାଇକି ଛାତ ଉପରକୁ କପଡ଼ା ମେଞ୍ଚେ ଧରିଛି, ତାକୁ ବି କାଖରେ ଗୋଟେ କାଖରେ ଧରିଛି ହାତରେ। ଧରୁ ଧରୁ ଆସିକି ତଳେ 2ଟା ପାହାଚ ଅଛି, କପଡ଼ା ଏତେ ମୁଁ ଧରିଛି ଯେ ମୋତେ ଦେଖା ହେଉନି ଯେ ଗୋଟେ ପାହାଚ କି 2ଟା ପାହାଚ। ଦେଖୁ ଦେଖୁ ମୁଁ ଆସିଲା ବେଳକୁ ପଡ଼ିଗଲି ପୁରା ତଳେ। 2ଟା ପାହାଚ ଅଛି, ମୁଁ ତଳେ ପଡ଼ିଗଲି। ପଡ଼ିଗଲା ପରେ ମୋ ପାଦ ପୁରା ଫ୍ରାକ୍ଚର ହେଇଯାଇକି ବଦ ରକ୍ତ ଉଠିକି ପୁରା ଫୁଲି ଯାଇଛି। ଆଉ ପୁଅ ପଡ଼ିଛି ଗୋଟେ ଜାଗାର, ମୋ କପଡ଼ା ସବୁ ପଡ଼ିଛି ଗୋଟେ ଜାଗାର। ମୁଁ ସେଇଠୁ କହିନି, ଧନ ତୋ ଦେହ ଭଲ ଅଛି ତ? ନା ହଁ ମମି, ମୋ ଦେହ ଭଲ ଅଛି। ଆଉ ତାପରେ ମୁଁ ମୋର କ'ଣ ହେଉଛି ମୁଁ କିଛି ଲକ୍ଷ୍ୟ କରିନି। ତାପରେ ପୁଅକୁ ଉଠେଇକି କପଡ଼ାକୁ ସବୁ ଧୋଇନି, ସାଙ୍ଗେ ସାଙ୍ଗେ ପାଦ ପୁରା ହେଇଗଲା ଚାଙ୍ଖଡ଼େ ଉଞ୍ଚାରୁ ଫୁଲିଗଲା। ଫୁଲିଗଲା ପରେ ତା ବାପା ସେତିକିବେଳେ ଆସିଲେ, ଆସିକି ମୋତେ ନେଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ମେଡ଼ିକାଲ ଦେଖେଇଲେ, ସିଏ କମିଲାନି। ତା 2 ଦିନ ପରେ ଆସିଲି ଗାଁକୁ, ଫ୍ଲାଇଟ୍ର ଟିକେଟ୍ ଥିଲା, ଆସିଲି। ଆସିଲା ପରେ ଗାଁରେ ବି ଦେଖେଇଲି ଭଦ୍ରକରେ ମେଡ଼ିକାଲ, ସିଏ ଜମା କମିଲାନି। 22-23 ଦିନ ସେ ବ୍ୟାଣ୍ଡେଜ୍ କରିକି ରହିଲି, ପାଦ ଚାଲିଲେ ବି ଫୁଲିଯାଏ। ଠାକୁରଙ୍କ କ'ଣ ଏମିତି କରୁଛନ୍ତି? ତାପରେ ଠାକୁରଙ୍କ ଦୟାରୁ ଧୀରେ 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 ପାଦ କମିଗଲା, ଠାକୁରଙ୍କୁ ଡାକିବାର କମିଗଲା। କମିଗଲା ପରେ ପୁଣି ବି ସେଇ ଗୋଟେ ଫ୍ରାକ୍ଚର ପୁଣି ହେଲା, ପଲଙ୍କ ପଡ଼ିକି ପୁଣି ହେଲା। ହେଲା ପରେ ଏବେ 2 ଥର ହେଇ ହେଇକି ବି ମୁଁ ଏବେ ଠିକ୍ରେ ଅଛି। ଠାକୁରଙ୍କ ଦୟାରୁ ମୁଁ ଆସୁଛି ବି, କାଳିଆଙ୍କୁ ଦର୍ଶନ କରିକି ମୁଁ ଯାଉଛି।
ସବୁ ଦୟା। ଆପଣ କହିଲେ ଯାହା କିଛି ଘଟିଯାଇଛି ତାଙ୍କର ଦୟା, ଏବଂ ଆସୁଛନ୍ତି ତାଙ୍କର ଦୟା, ଘର ସଂସାର କରିବା ତାଙ୍କରି ଦୟା।
ଆଜ୍ଞା, ସେ ତ ଭାବର ଠାକୁର, ତାଙ୍କୁ ଭାବିଦେଲେ ସେ ସବୁ କାମ ମୋର ହେଇଯାଏ। ତାଙ୍କୁ ଭାବିଦେବି ମୋର ସବୁ କାମ ହେଇଯିବ। ମୁଁ ଯେଉଁଠିକି ଯିବି ବି ଭାବିଦେବି ମମି ଆଜି ଏଇ କାମଟା ହେଇଯାଆନ୍ତା କି ଜଗା, ସବୁ କାମ କୌଣସି କାମର ଫେଲ୍। ଥରେ ମୁଁ ଯାଉଥିଲି ମୋ ପିଇସି ଘରକୁ, ମୋତେ ବହୁତ ଜୋର ମୁଣ୍ଡ ଫୁଣ୍ଡ ଘୁରେଇକି ବାନ୍ତି ଲାଗିଲା, କିନ୍ତୁ ସିଏ ଫୋନ୍ କରୁଛନ୍ତି ନା ତାଙ୍କର ପୂଜା ଅଛି, ନଗଲେ ହେବନି। ମୁଁ ମନା କରି ବି ପାରୁନି କି ହଁ କହିପାରୁନି, ଗନି। ଯେତେବେଳେ ହେଇଗଲି ଅଧେ ବାଟର, 2ଟା ବସ୍ରେ ଗଲି, ଗୋଟେ ବସ୍ ପାର ହେଇକି ପୁଣି ଭଦ୍ରକରୁ ଆଉ ଗୋଟେ ବସ୍ ଗଲି ନା, ମୁଣ୍ଡ କ'ଣ ହେଇଗଲା। ମୁଁ କାଳିଆରେ ମୋ ପାଖରେ ତ କେହି ନାହାନ୍ତି, ତୁ ଅଛୁ ତ, ଯାହା ତୋ ଇଚ୍ଛା ତୁ କର, ମୋତେ କେମିତି ନେଇକି ସେଇଠି ପହଞ୍ଚେ। ଯେକୌଣସି କ୍ଷେତ୍ରରେ ବି ତାଙ୍କୁ ଡାକିଦେଲେ ମୋର ସବୁ ସକ୍ସେସ୍ ହେଇଯିବ ସବୁ କାମ।
ସବୁ କ୍ଷେତ୍ରରେ ମହାପ୍ରଭୁଙ୍କୁ ଡାକନ୍ତି ଏବଂ ସବୁ କ୍ଷେତ୍ରରେ ମହାପ୍ରଭୁଙ୍କର କୃପା ପାଇଛନ୍ତି, ସେଇଟା ବଡ଼ କଥା ଆପଣଙ୍କ ପାଇଁ। ଅର୍ଥାତ୍ ଅଶେଷ କୃପା ପ୍ରଭୁ ଆପଣଙ୍କ ପ୍ରତି ରଖିଛନ୍ତି, ଆପଣଙ୍କ ପରିବାର ପ୍ରତି ରଖିଛନ୍ତି। ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିକି କ'ଣ ଭାବ ଯୋଡ଼ନ୍ତି?
ସବୁବେଳେ ତ ମୁଁ ଟିଭି ଯେତେବେଳେ ବି ନ ଦେଖିପାରେ, ରୋଷେଇ ଗଲେ ମୋବାଇଲରେ ସବୁବେଳେ ମୁଁ ଦେଖେ। ଦେଖିକି ଠାକୁରଙ୍କୁ ମୁଁ ସବୁବେଳେ ମୁଁ ତମ ପାଖକୁ ମୁଁ ଯାଆନ୍ତି କି, ସିଏ ବି ମୋତେ ଆର ବର୍ଷ ଆଣିଥିଲେ, ଏ ବର୍ଷ ତାଙ୍କ ଆଶୀର୍ବାଦ ଯେତେବେଳେ ହେଲେ ବି ମୁଁ ଆସିପାରୁଛି।
ଜୟ ଜଗନ୍ନାଥ ଟିଭିରେ ଦେଖିଲା ବେଳେ ବି ତାଙ୍କର ଅନୁଭବ, ତାଙ୍କର ଆଶୀର୍ବାଦ ପାଇବାର ସେ ଅନୁଭବ ପାଆନ୍ତି?
ଆଜ୍ଞା ଆଜ୍ଞା, ଅନୁଭବ ଯାହା ବି ହଉ, ମୋର ଫାଷ୍ଟ ପିଲା ସିଜରିଂ ହେଇଥିଲା, ନଷ୍ଟ ହେଇଗଲା ସେଇ କାଳିଆଙ୍କ ଦୟାରୁ। ପୁଣି ବି ଗୋଟେ ପୁଅ କାଳିଆ ଦେଲେ, ଦେଲା ପରେ ପୁଅର 10 ବର୍ଷ, ଏଇଆ ଟିକେ ବଦମାସ ହେଉଛି, ପାଠ ଟିକେ ପଢ଼ୁନି।
ହଉ, ସେଇ କଥା ତ କହିଲେ, ମା ଆସିବ ପିଲାଙ୍କୁ ଆକଟ କରିବା ପାଇଁ କି ମା ଆସିବ ପିଲା ଅବାଟରେ ଗଲେ ପ୍ରଭୁଙ୍କୁ କହିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।